ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯେଉଁ ଅଛି, ତାର ଯେଉଁ ସୁଦର୍ଶନ ଜେନା ହଉ, ମଦନ ଦଳେଇ, ମଳୟ ବିଷୟ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ୍ କରୁଛନ୍ତି। ଯେଉଁ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା, ଯେତିକି କ୍ଷତି ହେଲା ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଉଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ୍ ଆଉ ପଲିଟିକାଲ ରିଜନ୍ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯେଉଁଟାକି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହେଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହେଉଥିଲା, ଭିଡ଼ିଓସ୍ ତାଙ୍କ ଉପରେ ଛଡ଼ା ହେଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ଫାୟାରିଂ ହେଲା ପରେ
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯେଉଁ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯେଉଁଟାକି ପିଷ୍ଟଲଟା। ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡ଼ିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ
ସାର୍, ସାର୍, ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା। ନାଇଁ, ବିଲକୁଲ ନାହିଁ। ଆମେ ପୁରା କନଫିଡେଣ୍ଟ ହେଇଛି, ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ୍ ହେଇସାରିଲା ପରେ, ଆପଣ ନିଜେ ଜାଣିଛନ୍ତି, ଆମେ ଯେଉଁ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡ଼ର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକ୍ରେ କରୁଥିଲୁ। ତାଙ୍କୁ ଯେଉଁ ସମ୍ମାନ ଦେବା କଥା ସେଇଟା ବି ଆମେ କରୁଛୁ।
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ୍ କରିନି କିମ୍ବା ତାଙ୍କୁ ଫୋନ୍ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟାକି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ, ତାଙ୍କର ମୁଁ ମୋ ମୋବାଇଲକୁ ଫୋନ୍ କରିଥିଲେ।
ସେଇଟା ପରବର୍ତ୍ତୀ ସମୟରେ?
ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ, ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ, ମର୍ଡ଼ର କେସ୍ ଆପଣ ଜାଣିଛନ୍ତି, ବିଏନ୍ଏସ୍ଏସ୍ରେ ପୋଲିସର ପାୱାର ଅଛି, ଯେତେବେଳେ କଗ୍ନିସେବଲ୍ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ ସେଟା ମୁଁ କହିଦେଲେ, personal reasons, financial reason और ପଲିଟିକାଲ ରିଜନ୍ ସେଟା ଅଛି, ସେ ଡିଟେଲ୍ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ଶତ୍ରୁତା ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯେଉଁଟା ମାନେ ଇନଭେଷ୍ଟିଗେସନ୍ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ୍
ସାର୍, ଆମେ ପଲିଟିକାଲ ବ୍ୟକ୍ତିଗତଟା ବୁଝିଲି ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପୀତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା, ଯାହା ବି ଫିନାନ୍ସିଆଲି କେତେ ହେଉଛି, ଯେଉଁ ମାଇନ୍ସ କଥା ହଉ ୟା ଯେଉଁ କିଛି ଯେଉଁଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯେଉଁଠି ସୁଦର୍ଶନ ଜେନା, ମଦନ ଦଳେଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯେଉଁଠି ଇନଭଲଭମେଣ୍ଟ ଥିଲେ, ସେସବୁ ଯେତେବେଳେ କିଛି କିଛି ହେଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହେଉଛି ବୋଲି ସେମାନେ ମନ କଲେ, ସେଟା ଫିନାନ୍ସିଆଲ ରିଜନରେ ସେଟା
ବିକ୍ରମ ପଣ୍ଡା ଇଏ କିଛି ପିଟିସନ କରୁଥିଲେ କି?
ଆମେ ଇନଭେଷ୍ଟିଗେସନ କରିବୁ, ନିଶ୍ଚୟ ଭାବରେ ଆମେ କରିବୁ। ହଁ, ଯେଉଁଟା ଭିଡ଼ିଓ ରେକର୍ଡ଼ିଂ କରିବାର କଥା, ଆମର ଇ ସଖୀ ଆପ୍ ଯେଉଁଟା ନୂଆ ବିଏନ୍ଏସ୍ଏସ୍ ଅନୁଯାୟୀ ଯେଉଁଟା ହେବା କଥା, ସେସବୁ ଆମେ କରୁଛୁ। Thank you.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।